ରାତିରେ ପ୍ରେମିକା ଘର ବାଡ଼ ଡେଇଁ ପଶୁଥିଲା ପ୍ରେମିକ। ପ୍ରେମିକା ସହ ଦୁଃଖ ସୁଖ ହେବା ପାଇଁ ଅନ୍ଧାରରେ ଯାଉଥିଲା।
ହଁ, ଜାଣି। ଆରେ, ବହୁତ ଦିନ ପରେ ଦେଖା।
ଭାଇ, ଟୁକୁନା କହିଲ ନା, ଟୁକୁନା କହିଲ ନା ଭାଇ।
ବର୍ତ୍ତମାନ ସବୁ ରୋଷେଇର ବ୍ୟସ୍ତ।
ଆମର ଆରମ୍ଭ ହେଇଯାଇଛି।
ହଁ।
ଟିକେ
ହଁ, ଟିକେ ଧରିଦିଅ।
ଆରମ୍ଭ ହେଇଛି ଆମର ଏଟା ଅଦା ପେଷ୍ଟ ଆଇଲା।
ପେଷ୍ଟଟା।
ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ମସଲା।
ପ୍ରକାଶ ମାଝୀ।
ଗ୍ରାଇଣ୍ଡିଙ୍ଗ ଭଲ ଲାଗିଲା କି ନାହିଁ ଆପଣ ଜଣେଇବେ କମେଣ୍ଟ ମାଧ୍ୟମରେ।
ଗ୍ରାଇଣ୍ଡିଙ୍ଗ। ଆଜ୍ଞା।
ଯୋଉଟାକି ଆମେ ଭିଜୁଆଲ ନେଇପାରିନାହୁଁ। ପର ମୁହୂର୍ତ୍ତରେ ଆମେ ଆଉ ଏକ ବ୍ୟବସ୍ଥା କଲେ ଦେଖେଇବୁ। ମୋ ଗ୍ରାଇଣ୍ଡିଙ୍ଗଟା ଭଲ ଲାଗିଲେ ମତେ ଏକ କମେଣ୍ଟ ମାଧ୍ୟମରେ ଜଣେଇବେ।
नहीं।
ଏଇଟା ହଉଛି ଗ୍ରାଇଣ୍ଡିଙ୍ଗ ଜାର, ଯାହାଫଳରେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଥିଲା।
କ'ଣ ଗ୍ରାଇଣ୍ଡିଙ୍ଗ ହେଇଥିଲା?
ଗ୍ରାଇଣ୍ଡିଙ୍ଗ ଅଦା, ରସୁଣ, ମିକ୍ସଚର।
ପିଆଜ।
ପିଆଜ।
ପିଆଜ ନାହିଁ।
ପିଆଜ ବିହୀନ।
ଓ, ବିନା ପିଆଜ ରସୁଣ ଚିକେନ ରନ୍ଧା ହଉଛି ଆମର। ବର୍ତ୍ତମାନ ରାନ୍ଧୁଛନ୍ତି ଆମର ପାପା ଭାଇ। ହେଲ୍ପର। ହେଡ୍ ମିସ୍ତ୍ରୀ କିଏ? ଜ୍ୟୋତି ଭାଇ ନା? ଏଇ ଜ୍ୟୋତି ଭାଇ ଆମର ହେଡ୍ ମିସ୍ତ୍ରୀ, ହେଡ୍ ରୁଷିଆ।
କାହିଁ ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ ମ? ହଁ।
ଏ ଆମର ରୋଷେଇ ସରିନି, ମାନେ ଖାଇତେ ଆସିଲେଣି। ସରିଯାଉ। ଏ ହଁ, ନା। ହଉ, ହେଇସାରୁ ଖାଇବ। ପ୍ଲେଟ୍ ଧରିକି ବସ ସେଇଠି। ଗୁରୁ ଦଉନାହାନ୍ତି ତମ ଗୁରୁ ତ ନିଜେ ତ ରୋଷେଇର ବ୍ୟସ୍ତ। ଏଇ ବର୍ତ୍ତମାନ ଗୁରୁକୁ ହେଲ୍ପ କରିବା ପାଇଁ ଦି ଜଣ ଶିଷ୍ୟ ଆସିଲେ।
ଆଁ, ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ, ଏ ନାରୀ ଜାତି କ'ଣ ହାଁ ହାଁ ହଉଛନ୍ତି?
ବର୍ତ୍ତମାନ ଆଜି ଆମର ଗୋଟେ ଛୋଟିଆ ମୋଟିଆ ଫିଷ୍ଟର ଗୋଟେ ଆୟୋଜନ ହେଇଛି। ଫିଷ୍ଟଟା କ'ଣ ପାଇଁ ହେଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ଖୁବ୍ ଶୀଘ୍ର ଯେଉଁ ବ୍ୟାନରରେ ଥିବା ନମ୍ବରରେ ଯୋଗାଯୋଗ କରି ରେଜିଷ୍ଟ୍ରେସନ କରିନିଅନ୍ତୁ।
କୋଉଥିପାଇଁ ରେଜିଷ୍ଟ୍ରେସନ କରିବେ?
ଯେଉଁ ଅଡ଼ିସନ୍ ହେବ ରଜ ମହୋତ୍ସବ।
ରଜ ମହୋତ୍ସବ ଅଡ଼ିସନ ପାଇଁ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ନମ୍ବର ଦେଇଦେବି। ନମ୍ବରରେ କଲ୍ କରିବେ।
ବିନା କୌଣସି ଶୁଳ୍କରେ ଆପଣ ରେଜିଷ୍ଟ୍ରେସନ କରିପାରିବେ, କିନ୍ତୁ ରେଜିଷ୍ଟ୍ରେସନ କରିକି ନ ଆସିବେ ସେଟା ଖରାପ କଥା। ଯେଉଁମାନେ ଆସିପାରିବେ ରେଜିଷ୍ଟ୍ରେସନ କରନ୍ତୁ, ଏତିକି କହି ମୋ ବାଣୀକୁ ବିରାମ ଦେଲି।
ନହେଲେ କରନ୍ତୁ ନାହିଁ।
ଜୟ ହିନ୍ଦ, ଭାରତ ମାତା କି ଜୟ।
ଜୟ ହିନ୍ଦ। ଏ ସବୁ ଆମର ସବୁ ଗେଷ୍ଟ ମାନେ ସବୁ ବସିଛନ୍ତି ଏଇଠି।
ଆମେ ସବୁ ହେଲ୍ପ କରୁଛି, ଆଉ କଣ କରିବା?
ଆଚ୍ଛା।
ଯେତିକି ପାରୁଛି କରୁଛି, ଆମର ସାହାଯ୍ୟ କରୁଛି।
ଓ, ଟିକେ ରେଷ୍ଟ ନେଉଛ ବୋଧେ?
ରେଷ୍ଟ ନେଉଛି, ଆମେ କରିକି ଆସିଲି ଏବେ।
ଆଚ୍ଛା, କେତେ ଆଉ କରିବ?
ହଁ ବା।
तू समझा? हाँ। नहीं, तू समझा नहीं।
କେତେ ଆଉ କରିବ? ରେଷ୍ଟ ନିଅ। ପୁଣି ସେ ଥକି ପଡନ୍ତୁ, ପୁଣି ତମେ କରିବ। ରେଡି ହେଇକି ଥାଅ।
ଭିଜୁଆଲ।
ହଁ, ବର୍ତ୍ତମାନ ଏଟା କ'ଣ ପଡ଼ିଲା ପ୍ରକାଶ ବାବୁ?
କାଶ୍ମୀର ଚିଲି, ଯୋଉଟା କାଶ୍ମୀରରେ ତିଆରି ହୁଏ।
ବର୍ତ୍ତମାନ ପ୍ରକାଶ ବାବୁ ଆମର ସକାଳ ପୁରୁ କାଶ୍ମୀର ଯାଇକି ରାତିରେ ନେଇକି ଆସିଛନ୍ତି କାଶ୍ମୀର ଚିଲି। ଏଟା କାଶ୍ମୀରରୁ ମିଳେ?
ଏଟା କାଶ୍ମୀରରୁ ଆସିଥିଲା।
କାଶ୍ମୀରରୁ।
ବହୁତ ଖୋଜିଲା ପରେ ମୁଁ କାଶ୍ମୀରରୁ ପାଇଲି।
ଡାଇରେକ୍ଟ କାଶ୍ମୀରରୁ ଆସିଛି?
ଆଣିଲୁ ଯାଇକି।
ଓହୋ।
ଏମିତି ରୋଷେଇ ଜାଣିଛି ମୁଁ ଭାଇ, ହାତ ଚାଟିକି ଖାଇବ, ଗ୍ୟାରେଣ୍ଟି ଦଉଛି, ତିନି ଚାରି ଥାଳି ଭାତ ତମେ ଭିଡ଼ି ଦବ।
ତାପରେ ବୋଧେ ଥାଇଲାଣ୍ଡ ଯିବ?
ଇଏ ହଉଛି
ଇଏ ହଉଛି
ଆଗ୍ରାରୁ ଆସିଛି ଅଦା।
ଆଚ୍ଛା।
ରସୁଣ ଗ୍ରାଇଣ୍ଡିଙ୍ଗ ହେଇଛି, ଗୋଟେ ମିଶ୍ରଣ ପ୍ରସ୍ତୁତ ହେଇଛି।
ମାନେ ଗ୍ରାଇଣ୍ଡିଙ୍ଗଟା ନିଜେ ପ୍ରକାଶ ବାବୁ କରୁଛନ୍ତି?
ଗ୍ରାଇଣ୍ଡର ନିଜେ ମୁଁ ଗ୍ରାଇଣ୍ଡିଙ୍ଗ କରିଛି ନିଜେ। ପରିବା ମାର୍କେଟରୁ ଆସିଥିଲା।
ପରିବା ମାର୍କେଟରୁ।
ସୁନ୍ଦର ଭାବରେ ପେଷ୍ଟ, ଅତି ସୁନ୍ଦର।
ବର୍ତ୍ତମାନ ପେଷ୍ଟ ପଡ଼ିଗଲା ପରେ ମସଲାଟାକୁ ଭଲ ରଙ୍ଗ କଷା ଚାଲିଛି।
ବହୁତ ଶୀଘ୍ର ପ୍ରକାଶ ମୋ ହାଣ୍ଡିଶାଳ କରିବ ତ।
ମାର ଜିରା ଗୁଣ୍ଡ।
ଆମେ ଗୋଟେ ରୋଷେଇ ଯାଇଛୁ ଆଉ।
ଆଚ୍ଛା, ତମେ ତାହେଲେ ଇଏ ପାଇଁ ଆସିଛ, ଟ୍ରେନିଂରେ ଅଛ?
ମୁଁ ଥାଇଲାଣ୍ଡରୁ ଟହଲି ଆଣିଛି।
ଟୋଲି।
ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି।
କଣ ଟହଲି ନା କଣ କହିଲୁ ଗୋଟେ? ଟହଲି ଆଣି।
ଟୋଲି।
ଯିଏ ଧରଣୀ ହେଇ ଆସିବ, ଖାଲି ସ୍ୱାଦିଷ୍ଟ ଖାଦ୍ୟ ଖାଇବ, ତାର ଭାଗ୍ୟ ପୁରା ବଦଳିବ।
ଜ୍ୟୋତି ପୁରା ଝାଳ ନୁଆଳ।
ଯିଏ ମୋଟା ସୋଟା ହେଇଯିବ, ଡେଲି ଘଇତା ପାଗ ଖାଇବ, ଆଉ ଖାଇକି ରିଲ୍ସ କରିବ।
ମାନେ ଏକଲା ଜ୍ୟୋତି ଭାଇ ସବୁ ରାନ୍ଧୁଛି, ପ୍ରକାଶ ଭାଇ ଆଉ ପାପା ଭାଇ ହେଲ୍ପ କରୁଛନ୍ତି, ଏମାନେ ହେଲ୍ପର।
ସେ ହେଲ୍ପରକୁ ଆମ ଭାଷାରେ କୁହାଯାଏ ଟହଲିଆ।
ଟହଲିଆ। ମସଲାଟା କଷା ହଉଛି, କଲର ଚେଞ୍ଜ ହେଇ ଆଇଲାଣି। ତାପରେ ଦେଖିବା କ'ଣ ପଡୁଛି। ଆମ ଚିକେନ ଏଇଠି ଅଛି ଚିକେନ।
ଇଏ ଆମର ଏଠି ଓଡ଼ିଶା ଚିକେନ ନୁହଁ।
ଆଉ?
ନା, ତା ଉଦଳାରୁ ଚିକେନ ଆସିଥିଲା।
ଚିନ୍ ଚିକେନ।
ଏଟା ଉଦଳା।
ମୁଁ କହିଲି ମସଲା ଗୁଡ଼ା ଆସିଲା କେଉଁଠୁ ନା?
ଏଟା ବୁଲା ଚରେ, ସେ ବୁଲୁଥିଲେ, ତାକୁ ଚରେଇକି ଧରିକି।
ମୁଁ କହିଲି ମସଲା ଗୁଡ଼ା ଯେନ ଆଉଟ୍ ଅଫ୍ କଣ୍ଟ୍ରୋଲ ଆଇଲା, ଏଗୁଡ଼ା ବି ଚିକେନଟା ବୋଧେ ଆଉଟ୍ ଅଫ୍ କଣ୍ଟ୍ରୋଲ ଆଇଲା।
ଆଉଟ୍ ଅଫ୍ କଣ୍ଟ୍ରି ନୁହଁ।
ଆଚ୍ଛା।
Out of block.
Block.
ବାଳ ନା।
ଓକେ। ଦେଶୀ ଚିକେନ ରହିଛି, ବାଡ଼ିଆ ଚିକେନ।
ଉଦଳା, ପୁରା ଉଦଳା।
ପୁରା ଉଦଳା, ବାଡ଼ିଆ ଚିକେନ।
ପୁରା ବାଡ଼ିଆ।
ବାଡ଼ିଆ।
ଜିଅନ୍ତା ଖପ ଖପ ହଉଥିଲେ, ଟେଷ୍ଟ କରି ବାଛିକି ଆଣିବ।
ଏଇଟା ଗୋଟା ଡକାୟତକ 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 ଡକାୟତ ସର୍ଦାର। ଏଭଳିଆ ଭାଣ୍ଡ ବାଜିକି ଆରେଷ୍ଟ କାହିଁ କରୁନାହାନ୍ତି ମୁଁ ଜାଣିପାରୁନି।
ଚରେଇ ବଢେଇ ନଡ଼େଇ ବଢେଇ।
ପୁରା ପେଟ ବାଡ଼େଇକି ପୁରା ବାଡ଼େଇବ ଆଉ।
ଆମର ଆଉ ଗୋଟେ ହବ ଚିକେନ ଡାଲମା।
ଆଚ୍ଛା, ସେଟା କେତେ ଆଜ୍ଞା? ତାପରେ
ମଲ୍ଲିଫୁଲିଆ ଡାଲମା କରିବୁ, ପୋଟଳ ରସା କରିବୁ, ଦେଶୀ ମାନେ ଚିକେନ କି କଷେଇକିରି ଦବୁ, ମଟନ ଆଙ୍ଗୁଠି ପୁରେଇକି ଦବୁ, ବାକି କଙ୍କଡ଼ାକୁ ସିଝେଇକିରି ଦବୁ। ଆସୁନୁ, କ୍ଷୀରି ଆହୁରି ବଢିଆ ହବ। ମଇଁଷି କ୍ଷୀରିରେ ମାରି ମାରି ଏକଦମ ପିଠା ଭଳିଆ କ୍ଷୀରି କରିଦବୁ, ସେ ଚାଟିବେ, ଭଲ ହବ। ଆସନ୍ତୁ।
ପରେ।
ଗ୍ରାଇଣ୍ଡିଙ୍ଗ ଯନ୍ତ୍ର।
ଏଟା ଗ୍ରାଇଣ୍ଡିଙ୍ଗ ଯନ୍ତ୍ରଟା।
ହଳଦୀ ପଡ଼ିଛି ନା? କାଶ୍ମୀର ଚିଲି।
ଆମ ପାଖରୁ ଶିଖନ୍ତୁ କେମିତି ଚିକେନ ରନ୍ଧା ହୁଏ। ମାନେ ତିନି ଜଣ ତିନି ପ୍ରକାର କହୁଛନ୍ତି, ଚିକେନଟା କେରମ ହବ ଭଗବାନ ଜାଣନ୍ତି।
କାଇଁ ଆଇଛ ଭାଇ?
ଏ ନା ନା ନା, ଏବେ ଧନିଆ।
ଏ ମସଲା ଚିହ୍ନି ପାରୁନି।
ଧନିଆ ଗୁଣ୍ଡ ମସଲା କୋଉଠୁ ସବୁ ଆଣିକି?
ଏ କଣ ହେଲ୍ପର ରଖିଛ, ମସଲା ଚିହ୍ନି ପାରୁନି।
ଧନିଆ ସେଇଭଳିଆ ଖାଉନ
ଏଇ
ରସୁଣ ଅଦା ଏକା ସାଙ୍ଗେ ପେଷ୍ଟ କର।
ବାବୁ ଆସିଲେ ବର୍ତ୍ତମାନ।
ଏ କୃଷ୍ଣଙ୍କ ବୋପା, ସେ କୃଷ୍ଣଙ୍କ ବୋପା କିଏ ଥିଲେ ମୁଁ ଜାଣିନି, କିନ୍ତୁ ତା ବୋପା ସେ ମୁଁ ଯାହା ଦେଖିଲାଣି, ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି।
ମାନେ ସବୁ ରେଡି ହେଇ ସାରିଲା ପରେ ଆସିଗଲେ ଆଉ।
ଚିକେନ ଦେଇକି ଯାଇଛି।
ଓ, ଚିକେନ ଦେଇକି ତାହେଲେ କାମଟା ଗୋଛେଇକି ଯାଇଛ। ଆଚ୍ଛା।
ଚିକେନ ଦାୟିତ୍ୱ ମୁଁ ମୋର ତୁଲେ ଦେଇକି।
ହଉ।
ଗୋଟା ପାଟ ନାହିଁ, ସାଠ ନାହିଁ, 140ଟା ଲେଡ଼ିକି ସେ ଏନ୍ଜୟ କରିଛି। ଆରେ ବାପରେ, ଧନ୍ୟ ତ ଚାବିକିରେ। କି ଚାବି ତୋର? ଘରଚଟିଆ ନା କାଉ ନା ହଂସ ନା ଶାର୍ଗୁଳା କି ନହେଲେ ବତକ? ଆରେ ବାପରେ, କି ଶକ୍ତିରେ ତାର।
ଆସିଗଲା ସାଲାଡ, ସାଲାଡ।
ସୁନ୍ଦର।
କାକୁଡ଼ି, ପିଆଜ, ବିଲାତି ସାଲାଡ ଆସିଗଲା।
ସିଏ ବି କହୁଥିବ ଆମର କି ଭାଗ୍ୟ, ସାଜସଜ୍ଜା କରିକି ନଉଛନ୍ତି।
ହଁ। ହଁ।
ଟମାଟୋ, ବିଲାତି, କାକୁଡ଼ି,
ହଁ।
କ୍ଷୀରା। ସିଏ ବି ଭାବୁଥିବେ ଶଳା ପିଆଜ ବି।
ପିଆଜ, ପିଆଜ।
ସେ ଭାବୁଥିବେ କି ଆମ ଶେଷ ସମୟରେ ବି ଆମକୁ ସାଜସଜ୍ଜା କରି ନଉଛନ୍ତି। ଲୋକ ଡାଇରେକ୍ଟ ଗୋଟା ଅଛି ବୋଧେ କାଡୁ କାଡୁ କରି ଖାଉଛନ୍ତି, କୁଡ଼ୁମୁଡ଼ୁ ଦେଖାଉଛନ୍ତି। ତାର ଭାଗ୍ୟ ଆଙ୍କର ଦେଖୁନ, କାଟିକି ସୁନ୍ଦର ଭାବରେ ପ୍ଲେଟ୍ ସଜେଇକି ପୁଣି ମହିଳାମାନେ ଟେକିକି ଆଣୁଛନ୍ତି।
ହଁ, ପୁଣି ମହିଳା ମାନେ ଟେକିକି ଆଣୁଛନ୍ତି।
ସସମ୍ମାନ ତାକୁ ଟେକିକି ଆଣୁଛନ୍ତି।
ବର୍ତ୍ତମାନ ଆମର ସାଲାଡ ରେଡି।
ଏଟା ଆମର କଞ୍ଚା ସାଲାଡ।
ହେଇ, ଏ ପିଆଜ ଦିଟା ରଖିଦେଇଛି। ସେ କହିଲା ମୁଁ ଖାଇଲା ବେଳେ ଖାଇମି କାମୁଡ଼ିକି। ମାନେ ଶୁଣ, ପ୍ରକାଶ କାଶ୍ମୀର ଯାଇକି ଆଣିଛି ବୋଧେ ଲଙ୍କା ଗୁଣ୍ଡଟା, ସେ ଧରିକି ଆଉ ଛାଡୁନି, ଧରିକି ବୁଲୁଛି।
ଏଟା ସସ୍ପେନ୍ସ ରଖ।
ଆଚ୍ଛା।
ପରେ ଜାଣିବେ ନା।
जोर जोर से बोल के लोगों को स्कीमें बता दे।
ଭାଇ, ଧନିଆ ପତ୍ର।
ମିଳିଲାନି।
ଏ ଲଙ୍କା ଅଧିକା କରିବୁନି, ଛୁଆମାନେ ଖାଇପାରିବେନି। ନା, ସେ ଟେଷ୍ଟର ଟ୍ରିକଟା ଜାଣିନେବେ ନା, ଯଦି ସବୁ ଗୁଡ଼ା ଦେଖେଇଦବ।
ୟାର ସ୍ମେଲଟା କେମିତି? ଏଭରେଷ୍ଟ ସ୍ମେଲ ୟାର ଆହୁରି ବଢିଆ।
ଗୋଟେ ରୁଚି କି ରୁଚି ସ୍ମେଲ ହେଲା।
କାଠ ଗୁଣ୍ଡ ପକେଇକି ଶଳା ଦେଖିକି କର। ଭାଇ ଦେଖୁନୁ, ବୁହା ଏଇ ପିଣ୍ଡା ମାରିଗଲାଣି। ତା କାହା କତିରୁ ଆଣିଛୁ?
ରହିଯାଇଥିଲା,
ତା ମା ଦବ।
ଫ୍ରିରେ ଦେଇ ଦେଇଛି।
ଆଉ ଗୋଟେ ଚିକେନ ମସଲା ପକଉନୁ।
ଏ ଅଣ୍ଡାଟା କ'ଣ ହେଲା?
ଜାଣିବୁ କିନ୍ତୁ ଅଣ୍ଡାଟା କଣ ଜାଣିବୁ।
ଏ ଅଣ୍ଡା କିଏ ପକେଇ ଦେଇଛି? ପିଆଜ ନା କଣ ଏଟା? ପିଆଜ, ଗୋଟା ପିଆଜ କି?
ଆଉ ଗୋଟେ ପିଆଜ ଥିଲା, ଦିଟା ପିଆଜ।
ଅଛି, ଦୁଇଟା ଅଛି।
ଏ ତୋର ଲଙ୍କା ଗୁଣ୍ଡ ପକେଇବା ସରିବନି।
ନା, ଏଟା ଚିକେନ ମସଲା।
ଓ, ଚିକେନ ମସଲା।
ମୁଁ କୁକୁଡ଼ା ମସଲା ଖୋଜିଲି, ମିଳିଲାନି।
ଚିକେନ ମସଲାଟା ଭଲ ଭଲ, କୁକୁଡ଼ା ମସଲା ଠାରୁ ଚିକେନ ମସଲାଟା ଭଲ।
ଛୋଟ କଣାରେ କାମ ହଉନି, ବଡ଼ କଣା କଲି ଆଜ୍ଞା, ଦେଖନ୍ତୁ।
ଆଚ୍ଛା।
समझ रहे हो? समझ रहे हो आप? समझ रहे हो ना?
ଆଚ୍ଛା, ହଁ।
ଭଳ ଭଳ ଭାବେ।
ଓ ବଡ଼ ପସନ୍ଦ। ଆଉ ଆସିଲା ଚେକିଂର, ଦେଖିବା କେତେ ବାଟ ଗଲାଣି, କ'ଣ ହେଲାଣି କି ନାହିଁ।
ଆଚ୍ଛା, ମୋ ଗହଣରେ ବର୍ତ୍ତମାନ ଏକମାତ୍ର ମୋର ଅତି ପ୍ରିୟ ଚମ୍ପତ ରାୟ ଆସିକି ପହଞ୍ଚିଛନ୍ତି। ମୁଁ ସମସ୍ତଙ୍କୁ ସୁନ୍ଦର କରତାଳି ଦେଇ ତାଙ୍କୁ ସ୍ୱାଗତ
ସ୍ୱାଗତ କରନ୍ତୁ।
ହେଇଯାଆନ୍ତୁ, କାରଣ ଆଜି ମୋ ଉପରେ ଚୋରିର ଆଖ୍ୟା ଦିଆଯାଇଛି।
ଆଚ୍ଛା, ଚୋରି କରି ଆଣି କାଟି ଦିଅନ୍ତୁ।
କି ଗଛ ମୂଳ ମୁଁ କାହିଁକି ଖୋଳୁଥିଲି, ଗଛ ବଡ଼ ବ୍ୟାକଗ୍ରାଉଣ୍ଡ ମାଧ୍ୟମରେ କହୁଛନ୍ତି।
ଏଇଠି ଏଇଠି, ହଁ, ତାଳି ମାରିକି ସ୍ୱାଗତ କରିବା ହଉ। ହଁ, ଏ ଆସ, ଏ ଆସିବ, ଆମ ମ୍ୟାଡାମ ଆସିଗଲେ ନା। ନମସ୍କାର ନମସ୍କାର। ହଉ ଆସ। ଦେଖ ଏଠି ତମ ପତି ଦେବ ଏଠି କଣ କରୁଛି।
ବାହାଘର ହେଇନାହିଁ, ତମେ ତାଙ୍କୁ ଏଇ ରଙ୍ଗ ପଠଉଛ? ମୁଁ ଖାଇବି, ମୁଁ ଖାଇବି।
ଏ ଭାଉଜ, ସେ ତମର ପାଇଁ ରାନ୍ଧୁଛି ବା।
ଲୋ ବାପ, ଠିକ ଅଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଯୋଉଟା ସେ କରିବେ।
ମାନେ ଇଏ ନା ପ୍ରକାଶ ତ କାର୍ଯ୍ୟକ୍ରମ ଏଇଟା। ହେଡ ରୁଷିଆ।
ନ ଖାଇବା ପାଇଁ ଅଣ୍ଡା ଜଣେ ଖାଇବନି ଚିକେନ, କଣ କରିବା?
ଅଣ୍ଡା ଝୋଳ ଖା, ଚିକେନ ଝୋଳ ଅଣ୍ଡା ବାସ୍।
ଦିଟା ଦିଟା ଅଣ୍ଡା, ଆଉ ତା ପାଇଁ ମୁଁ ଅଲଗା ରାନ୍ଧିବ। ମୋ ଜାଗା ତମେ ସେଠି ଆସିଲେ ବସିଥାନ୍ତ, ମୁଁ ଯାଇକି ଡାକି ଆଣିଥାନ୍ତି ଖାଇବା।
ଖାଇବାଟା ଆମେ ସେଠି ଦେଇ ଆସିଥାନ୍ତୁ ନା, ସେଠି ଦେଇ ଆସିଥାନ୍ତୁ।
ନା ନା, ଓ ମାଇଙ୍କ ଚାରି କୋଡ଼ିଆ ଏ ଲାଗି, ତମେ କାହିଁ ଦେଖୁଛ?
ଏମିତି ରୋଷେଇ ଜାଣିଛି ମୁଁ ଭାଇ, ହାତ ଚାଟିକି ଖାଇବ, ଗ୍ୟାରେଣ୍ଟି ଦଉଛି। ତିନି ଚାରି ଥାଳି ଭାତ ତମେ ଭିଡ଼ି ଦବ। ଯିଏ ଘରଣୀ ହେଇ ଆସିବ, ଖାଲି ସ୍ୱାଦିଷ୍ଟ ଖାଦ୍ୟ ଖାଇବ, ତାର ଭାଗ୍ୟ ପୁରା ବଦଳିବ, ସିଏ ମୋଟା ସୋଟା ହେଇଯିବ।
ଏଇ ରୋଷେଇ କରୁ କରୁ ଝଗଡ଼ା ନାଗିଗଲେଣି। ମାନେ ହେଲ୍ପର ମିସ୍ତ୍ରୀ କଥା ଶୁଣୁନି କି ମିସ୍ତ୍ରୀ ହେଲ୍ପର କଥା ଶୁଣୁନି।
ଡେଲି ଘଇତା ପାଗ ଖାଇବ ଆଉ ଖାଇକି ରିଲ୍ସ କରିବ।
ଛୁଆ ଏଠୁ ପଳ।
ଛୁଆ ଛୁଆ ପଳ, ତେଲ ଛିଟକିବ।
ମୋର ପକେଇଦେଲେ ଏଇଠି।
ଏଇ
ପଡ଼ିଛି କିଛି ଚିହ୍ନ ରହିବ ନା ନାହିଁ?
ସେ ଆଇଁଷଟା ପଡ଼ିବ, ମନା କରିଦେବ। ମୁଁ କହିଲି ତମକୁ ଆସିଲେ କହିବ। ଏଇ ମାଟା, ଏଇ ମାଟା ଖାଅ, ଏଇ ମାଟା। ତମେ ଚାରିଜଣ ଆସି କାହା?
ଆସି ଆସି।
ସେପଟେ ଚିକେନ୍ ରେଡ଼ି ହେଉ ହେଉ ଆମର ଗୋଟେ ଜରୁରୀକାଳୀନ ବୈଠକ ଥିଲା, ସେଥିପାଇଁ ସବୁ ପିଲାମାନେ ଆସିକି ଆମର ବୈଠକରେ ସବୁ ଯୋଗ ଦେଇଛନ୍ତି। ସେପଟେ ଆମ ଚିକେନ୍ ରେଡ଼ି ବି ଚାଲିଛି। ବୈଠକ ସାରିଲା ପରେ ସମସ୍ତେ ଯିବା, ଚିକେନ୍ ଖାଇବା।
ଦେଖିପାରୁଥିବେ ଆମର ଏଠି।
ଏ ଭୋଗ ବଣ୍ଟା ହଉଛି ନା?
ତିନିନାଥ ମେଳା ଭୋଗ।
ଆଁ?
ତିନିନାଥ ମେଳା ଭୋଗ।
ତିନିନାଥ। ଆଉ ସେ ଜିନିଷ, ମେନ୍ ଜିନିଷଟା କାହିଁ ଅଛି?
ଏଇରେ ହଲେଇ ଦଉଛି।
ଏ ହଲିଆ ମାଷ୍ଟର ତପନ ବାବୁ ଆଉ।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି। ଆମ ଯୁବକମାନେ କୁଶିକ୍ଷା ପାଇବେ।
ହଁ, ଏଇ ହଲେଇଲା, ଏଇ ଜ୍ୟୋତି ଏଇ ହଲେଇଲା। ହଁ, ଭଲ ହଲଉଛ ତ।
ଏଇ ଦେବୀଶ୍ରୀ ସାଉଣ୍ଡର ମାଲିକ ରାଜୁ ହଉଛି ମେନ୍ ମାଷ୍ଟର। ମୁଁ ତ ସବୁର ମାଷ୍ଟର, ଟେନସନ ନାହିଁ।
ହଁ, କେମିତି ଲାଗୁଛି? ମସ୍ତ।
ବଢିଆ।
ଆଉ ଚିକେନଟା ଖାଇଲା ବେଳେ କହିବ କେମିତି ଲାଗୁଛି।
ଇଏ ହା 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 ଖାଲି ପୁରେଇ ଦିଅ। ଆମେ କେବେ ଖାଇନଥିଲୁ କିଛି। ହା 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 ହା।
ଏ ଜଗନ୍ନାଥ, କେମିତି ଲାଗୁଛି? ବଢିଆ। ରାଜୁଆ, କେମିତି ଲାଗୁଛି? ବଢିଆ।
ଛେନା ଫେନା ମିଠା ଫିଟା କିଛି ନାହିଁ।
ଖାଇଚାଲ, ଖାଇଚାଲ। ଆଉ ଭାଇ, ଭଲ ଲାଗୁଛି ନା? ହଉ। କାହ୍ନା ଟିକେ ସାଲାଡ ଦଉଛି। ସାଲାଡଟା।
ଆରେ ଖାଇଯା।
ପିଲାମାନେ ଖାଇକି ସବୁ କହିବ କେମିତି କଣ ହେଇଛି। ଆଉ ତ ଆପଣ ଭାତ ଦାୟିତ୍ୱରେ ଅଛନ୍ତି। ଚାଲୁ ଚାଲୁ। ତମେ କଣ ଏଠି କଣ ଏକଲା ଏକଲା ଖାଉଛ?
କଣ କରିବା, ଗରମ ଯୋଉ ରେଟ୍ ଠିକ ଠାକ ଅଛି ଆଉ ଭୋଜି ଭଳିଆ ଭୋଜି ହେଇଛି।
କେମିତି ଲାଗୁଛି? କେମିତି ଲାଗୁଛି? ମାନେ ନିଜେ ରାନ୍ଧିଛ ବୋଲି କହିଦେଲ ଠିକ ଠାକ ଲାଗୁଛି ନା କଣ? ନା ସତରେ ଠିକ ହେଇଛି?
ରାଗ ଟିକେ ହେଇନି,
ସତରେ ଠିକ ହେଇଛି ନା? ସତରେ ଠିକ ହେଇଛି ତ?
ରାଗ ଟିକେ ହେଲାନି ଆଉ।
ଓ, ରାଗ ହେଲାନି।
ସେ କାଶ୍ମୀରର ମିର୍ଚି ଆସିଥିଲା।
ଆଉ ଛୁଆମାନେ ବି ଖାଇବେ ନା, ରାଗ ନ ହେଇଛି ଭଲ ହେଇଛି।
କେବଳ ପ୍ରକାଶ ପାଇଁ ଖରାପ ହେଇଗଲା।
ପ୍ରକାଶ ପାଇଁ, ପ୍ରକାଶ
କାଶ୍ମୀର ଚିଲିଟା ବହୁତ ମାରିଦେଲା, କାଶ୍ମୀର ଚିଲିଟା ବହୁତ ମାରିଦେଲା।
କଣଟା?
ଏଇଟା
ଏ ପ୍ରକାଶ, ପ୍ରକାଶ, ଏଠି ଜ୍ୟୋତି ଭାଇ କଣ କହୁଛି? ଜ୍ୟୋତି ଭାଇ କଣ କହୁଛି? କାଶ୍ମୀର ଚିଲିଟା ମାରିଦେଲା।
ସେ ଯୋଉ ଗଛକୁ ଚଢିଥିଲେ କାଶ୍ମୀର ଲଙ୍କା ଗଛକୁ, ବୁଢ଼ାଟା ଖସିଗଲା, ଯୋଉ ସେ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ନେଇ।
ଭାଇ ଶୁଣିଲେ, କାଶ୍ମୀର ଯାଇଥିଲା, ପରିଶ୍ରମ କରିକି ନେଇକି ଆଇଛି।
ତରକାରୀ କଲର ଖାଲି ଦେଖନ୍ତୁ, ନାଲି ପଡିଛି।
ଏଟା ରୋଷେଇର ହାତର ଯାଦୁ।
ଏ ରୁଷିଆ, ଇଏ ରୁଷିଆ, ଇଏ ବି ରୁଷିଆ, ଇଏ ରୁଷିଆ, ଇଏ ରୁଷିଆ, ତିନି ଜଣ ତ ଠିଆ ହେଇଛେ ତ ଆଉ କଣ? ପ୍ରକାଶର ମସଲା ଦାୟିତ୍ୱ ଗାଣ୍ଡରିଂ
ମସଲା ସ୍ପେଶାଲିଷ୍ଟ। ମୋ ଗାଣ୍ଡରିଂ ଭଲ ହେଇଥିଲା।
କୋଉଠି?
ଗରମ ଭାତ। ବାପା କୁକୁର ବୁଢା ଯାଇଥିଲେ ବାଥରୁମ୍ ଅଛନ୍ତି। ଏପଟେ ଏପଟେ ଭିଡିଓ କୁକୁର ବୁଢା ଯାଇଥିଲେ ବାଥରୁମ୍।
ହଁ, କେମିତି ଲାଗୁଛି? କେମିତି ଲାଗୁଛି ଝିଅ? ଟେଷ୍ଟି। ମାନେ କୋଉଟା, ଚିକେନ ନା ସାଲାଡ? ହଁ ନା, ହଉ ଖାଇଦିଅ, ଖାଇଦିଅ।
ବହୁ ଜାଗାରେ ମଟନ ଏ ସବୁ ଛିଞ୍ଚଡ଼ା ମାଛ ମାଂସ ଏ ସୋମବାର ଲେଡ଼ିଜ ଗୁଡ଼ା ଖାଇଯାଉନ୍ତି। ଆ ଠୁ।
କଣ ବେ, ଦି ଦି ଜଣ ଭିଡି ଗଲେଣି?
ନେ ରେ ନେ। ନେବେ। ଏଇଟା ଖାଇଲେ ପୁଅ, ଏ ପୁଅ ନେ। ନଉନୁ, ମୁଁ ଦଉଛି, ତୁ ନବୁନି।
ଏଇ ଏସି ଲଗା, ଛୁଆ ନାଗି ଏସି ଲଗେଇବୁ, ବୁଝିଲୁ?
ଶୁଣ, ଶୁଣ, ପ୍ରକୃତି ଯାହା ଦଉଛି ଆମକୁ ସେଇ ଆମକୁ ଚଳିବାକୁ ପଡିବ।
ଛୁଆମାନେ ଝାଳ ହେଲେଣି। ଏ ତ ହଁ, ତାହେଲେ ଲୋକମାନେ କଣ ଏସି କୁଲର କଣ ପାଇଁ ତାହେଲେ ଆଣୁଛନ୍ତି? ତାହେଲେ ଆଣିବା କଥା
ଆଧୁନିକ ଭାବରେ ହେଇଛି।
ତ କଣ ପ୍ରକୃତିରେ କହିଛି କଣ ଚିକେନ ଖାଇତେ? ପ୍ରକୃତି ତ କହିନି।
ଏ ନେ।
ଖାଦ୍ୟଟା ଚିକେନ ନ ଖାଇଲେ ବି ତ ଖାଦ୍ୟ ତ ହେଇପାରିବ।
ଶୁଖିଲା ଖାଉଛୁ, ଝୋଳ ଟିକେ ନେ, ଆ। ହଁ, ଏ ଆଳୁ।
ହେ ଆଳେ ହେଇଯିବୁ।
ତାକୁ ଆଳୁ ଦେ।
ଆଉ ନେ, ଆଉ ନେ, ଆଳୁ ନେ। ନେ ଝୁଳ ନେ।
ଏଇ ଆଳେଇ ହେଇଯିବ, ବେଶୀ ଦେ ନା।
ନେ ପାଟି ଗୁଡ଼ା ପାଇ ର ର ଯିବୁନି ମୁଁ ଯେପର୍ଯ୍ୟନ୍ତ ମୁଁ ମନା ନ କଲା ପର୍ଯ୍ୟନ୍ତ ନେବୁ।
ତୋ ତପନ ଗାଁ ଲୋକ, ତୁ ତପନ ଗାଁ ଲୋକ, ତପନର କଣ ସବୁ ଖରାପ ଗୁଣ ଜାଣିଛୁ କହ।
ହଁ। ନା ନା, ଭାଇ ବହୁତ ଭଲ, କିନ୍ତୁ ଉଡ଼ାରେ ଗଲେ ବହୁତ ବଦମାସି ହୁଅନ୍ତି, ଏଣୁ ତେଣୁ ଝିଅକୁ ଅନାନ୍ତି ସତରେ, କିନ୍ତୁ ଦେଖିଛି ମୁଁ।
गजब बेइज्जती है।
ତମ ନାଁରେ କଣ କମ୍ପ୍ଲେନ ଆଇଲାଣି? ତମ ଗାଁ ଛୁଆ କହିଲେଣି କଣ ବଦମାସ ହଉଛ ଗାଁର ଉଡା।
ଭାଉଜ ଥାଇ ଥାଇ ସୁନ୍ଦରିଆ ଭାଉଜ ପାଇତେ ପାଇତେ ବି ଉଡ଼ାରେ ଗଲେ ସେ ଅନାନ୍ତି ଟିକେ।
ହଁ ନା, ଉଡାର ଏଇ ସବୁ ପୋଲ ଖୋଲିଲା।
ଦେଖିଛି ଦେଖିଛି ସତରେ।
ଆଉ ବେଜିତ ସହି ହବନି।
ଏଇ।
ସବୁବେଳେ ମୁଁ ଫୋକସ୍ କରିଛି କି ଆମ ପଛରେ ବସିଲେ ମୋ ସାନ ଭଉଣୀ ବି ପ୍ରୁଫ୍ ଦବ।
ହଁ କହ, ତପନ ବିଷୟରେ କଣ?
ତିନି ସାଙ୍ଗ ତାଙ୍କର ମିଶିକି ବସି ଯାଇଥିବ ଆମ ପଛରେ ଫୋକସ୍, ମାନେ ସବୁବେଳେ ଯୋଉଠି ଅନେଇବେ ଭାଇ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଉଡ଼ାରେ।
ମାନେ ଉଡାର ତମେ ବଦମାସ ହଉଛ? ହଁ, ଏଇ ତ ତମ ଗାଁ ଛୁଆ, ଆମେ କଣ ଦେଖିଛେ କି? ତମ ଗାଁ ଛୁଆ କହୁଛନ୍ତି।
ଏତେ ସୁନ୍ଦରିଆ ଭାଉଜ ପାଇଥିବେ।
ମିଛ କଥା। ଆମେ ନହେଲେ ନ ଜାଣିଛେ ନାହିଁ, ଇଏ ତ ଜାଣିଥିବ ନା ତମ ଗାଁ ଛୁଆ। ଦେଖେ କେତେ ସତ ସବୁ ପୋଲ ଖୋଲୁଛି। ତ ଭାବୁଛ ନା କଣ ଭାତ ଦାନ କରିକି ତମେ ପୁଣ୍ୟ ପାଇଗଲ?
चुप हो जाओ, चुप हो जाओ।
ନୋ ନୋ,
ଏଭଳିଆ ବେଜିତ ଆଉ ସହି ହବନି। ମାର ମୁଝେ ମୁଝେ ମାରୋ।
ତପନ ଆଜି ଖାଇବନି, ସେଇଠୁ ପଳେଇବ।
ଚିକେନ ଟିକେ ଗୋଟେ ଚିକେନ ଦଉନାହିଁ ନା ପ୍ରକାଶ? ଖାଇବୁ ନା? ପ୍ରକାଶ ଦଉନି ନା? ଦେମି କି ଚିକେନ?
ଏଇ ଆଉ ଟିକେ ଅଧିକ ଦିଅ, ଭଲ ନାଚେ ନା ଇଏ।
ବହୁତ ମାଛ।
ହଁ, ଦିଅ ଦିଅ, ତାକୁ ଭଲ ଦିଅ, ସେ ଖାଇକି ନାଚିବ।
ଆଜ୍ଞା।
ମାନେ ରୋଷେଇଆ ତମେ ନିଜେ ଖାଇକି କୁହନ୍ତୁ କେମିତିଆ ଲାଗିଲା।
ନା, ଆମେ କହିପାରିବୁନି, କାରଣ ସକାଳ ପୂର୍ବ ଆମେ ଚିକେନ ସାଙ୍ଗରେ ଘାଣ୍ଟି ହେଲୁ, ତାପରେ ମସଲା ସାଙ୍ଗରେ ଘାଣ୍ଟି ହେଲୁ, ତାପରେ ଆଳୁ ସାଙ୍ଗରେ ଘାଣ୍ଟି ହେଲୁ, ତାପରେ କଢ଼ା ଖୁକୁଣ୍ଡରେ ଘାଣ୍ଟି ହେଲୁ।
ପିଆଜ କାକୁଡ଼ି ଏସବୁ ମିଶେ।
ନା ନା, ସେଟା ମୋ ଦାୟିତ୍ୱ ନୁହେଁ ସେଟା। ମୁଁ ମସଲା ଗ୍ରାଇଣ୍ଡରିଂ କରୁଥିଲି ନା। ତ ଆମେ ଯେହେତୁ ଘାଣ୍ଟି ଘୁଣ୍ଟି ହେଇପାରିଛୁ, ଆମେ ଆଉ ତାର କିଛି ଦେଇପାରିବୁନି। ଆମେ ଯାହା ଖାଇଲେ ଖରାପ ଲାଗିବ, ଆମେ ଘାଣ୍ଟି ହେଇଛୁ ନା, ଆମେ କହିପାରିବୁନି। ଅନ୍ୟମାନେ ଖାଇ କହିବେ, ଆପଣ କୁହନ୍ତୁ।
ଆମ ହେଡ ମିସ୍ତ୍ରୀ ପାପା ହେଇକି ପଚାର।
ନା, ଭଲ ହେଇଛି,
ମାନେ ନିଜେ ବନେଇଛୁ ବୋଲି ଭଲ ହେଇଛି।
ଭଲ ହେଇଛି।
ନିଜେ ବନେଇଛୁ।
ଆଉ ଟିକେ ଲୁଣ ପଡିଥାନ୍ତା।
ଲୁଣ ପଡିଥାନ୍ତା।
ଆଉ ଚିଣ୍ଟୁ ଭାଇ କଣ କହିବେ? ତାଙ୍କର ପୁରା ପିଓର ଦେଶୀ ଜିନିଷଟା ପୁରା କହିବାକୁ ଗଲେ।
ଏତିକି ତ ରାବଣ 10ଟା ମୁହଁରେ ବି ଖାଉନଥିଲେ ଭାଇ, ଯେତିକି ତୁ ଗୋଟେ ମୁହଁରେ ଖାଉଛୁ। ଶଳା ବାହାରକୁ କୋଉଠିକି ସାଙ୍ଗରେ ନେଇକି ଯିବାରେ ଯୋଗ୍ୟ ନୁହଁ ଭାଇ ତୁ।
ସର୍ବଶେଷରେ ଚୁଳି ମାରିବେ ବାପୁନ ଭାଇ। ଏଇ ଯୋଉ ହାଣ୍ଡିରେ ଯେତିକି ଅଛି, ଆଉ ଯେତିକି ରହିଲା ବାପୁନ ଭାଇ ନେବେ ଟିଫିନରେ। ତାକୁ ସକାଳେ ସକାଳେ ବାପୁନ ଭାଇ ମୁଢ଼ି ସହିତ ଗୋଳେଇ ଖାଇବେ। ଯଦି ନ ଖାଇପାରିବେ ତା ଷ୍ଟେସନ ନେଇକି ଯିବେ।